ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ସବୁ ପର୍ବପର୍ବାଣୀ। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲା କରଣ ସମାଜ ପକ୍ଷରୁ ଆମ ଚିତ୍ରଗୁପ୍ତ ପୂଜା ପାଳିତ କରାଯାଉଛି। ମହାସମାରୋହରେ ହେବା ବଦଳରେ କୋଭିଡ଼-19କୁ ଧ୍ୟାନରେ ରଖି ଏ ବର୍ଷ ପ୍ରଥମ ଥର ପାଇଁ କରାଯାଉଛି ବିନା ଭକ୍ତରେ। ଆମ କଳାହାଣ୍ଡି କରଣ ସମାଜ ଚିତ୍ରଗୁପ୍ତ ମଣ୍ଡପରେ ଆଜି ପାଳିତ କରାଯାଉଛି ଚିତ୍ରଗୁପ୍ତ ମହାପ୍ରଭୁଙ୍କ ପୂଜନୋତ୍ସବ। କୋଭିଡ଼-19କୁ ଧ୍ୟାନରେ ରଖି ଏହି ବର୍ଷ ଆଜି ସକାଳ ୭ ଘଣ୍ଟା ସମୟରେ କଳସ ଯାତ୍ରା କରି ୯ଟାରୁ ୧୧ ଘଣ୍ଟା ସମୟ ମଧ୍ୟରେ ପୂଜାରମ୍ଭ କରାଯାଇ ସନ୍ଧ୍ୟା ୪ ଘଣ୍ଟା ସମୟରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଅଛି। ଏପରି ପରିସ୍ଥିତିରେ ଆଜିକାର କର୍ତ୍ତା ଭାବରେ ଯୋଗଦାନ କରିଛନ୍ତି କାଲିନ୍ଦୀ ଚରଣ ପଟ୍ଟନାୟକ, ୱାଇଫ୍ ଅଫ୍ ମିନତୀ ପଟ୍ଟନାୟକ, ପୂଜକ ଭାବରେ ମଙ୍ଗଳୁ ଚରଣ ମିଶ୍ର ପୂଜାର ଦାୟିତ୍ୱ ବହନ କରି କାର୍ଯ୍ୟଟାକୁ ନିର୍ବାହ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି କଳାହାଣ୍ଡି କରଣ ସମାଜ ତରଫରୁ ମହାପ୍ରଭୁ ଚିତ୍ରଗୁପ୍ତଙ୍କ ପୂଜା ଏ ବର୍ଷ ବି କରୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି। କୌଣସି ଆମର କଲଚରାଲ୍ ପ୍ରୋଗ୍ରାମ୍ ଆମେ କରିପାରୁନୁ। ଆଉ ଆମର ଯେଉଁ ମେମ୍ବର୍ସ ଅଛନ୍ତି, ସେମାନେ ମନ ଦୁଃଖ କରୁଛନ୍ତି ଯେ ଫଙ୍କସନ୍ ହେଇପାରିଲାନି କିଛି ବୋଲି। ତଥାପି ଚିତ୍ରଗୁପ୍ତ ମହାପ୍ରଭୁଙ୍କ ପୂଜା ଏ ବର୍ଷ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରି ଆଜି ପୂଜା କରି ଆଜି ଏକା ବିସର୍ଜନ କରୁଛୁ।
ଧନ୍ୟବାଦ। ଆଉ ବିଗତ ୨୦୦୭ରୁ ଅଦ୍ୟାବଧି କୌଣସି ବର୍ଷ ପୂଜା ଯେଭଳି ହୁଏ ସେଭଳି ଏ ବର୍ଷ ହେଇପାରିନି, ତେଣୁକରି ବହୁତ ଦୁଃଖ ଲାଗୁଛି। ସେ ଯାହା ହଉ, ଆମେ ଆମର ଯେଉଁ ପରମ୍ପରାକୁ ବଜାଇ ରଖି ପୂଜାଟି କରୁଛୁ। ଆଉ ଏଥିରେ ଆମର କଲଚରାଲ୍ ଫଙ୍କସନ୍ କିଛି ନାହିଁ। କୋଭିଡ଼ ନିୟମକୁ ପୁରା ନିୟମ ଅନୁସାରେ ଆମେ ପାଳି ଆଜି ପୂଜା କରୁଛୁ। ଆଉ ଆଜି ଯେଉଁ ସମାଗମ ବହୁତ କମ୍, ବହୁତ ଦୁଃଖ ଲାଗୁଛି। ଆଉ ତେଣୁ ଯେପରି ଭାବରେ ଆର ବର୍ଷ ଏଇ ଜିନିଷଟା ଯେମିତି ନ ହେବ, ଆଉ ମୁଁ ବର୍ତ୍ତମାନ ଚିତ୍ରଗୁପ୍ତଙ୍କୁ ପ୍ରାର୍ଥନା କରୁଛି ଯେ ଏଇ ଯେଉଁ କୋଭିଡ଼ ବର୍ତ୍ତମାନ ଯେଉଁ ସ୍ପ୍ରେଡ଼ କରୁଛି, ଯେମିତି ଆଗକୁ ନ ବଢ଼ୁ, ଆଉ ଆଜିଠୁ ହିଁ ପୃଥିବୀ ଶାନ୍ତି ହେଇଯାଉ।